ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ସମସ୍ତେ ମସ୍ତରେ ଥିବେ। ଆଉ ମୁଇଁ ରେଡ଼ି ହେଇକିରି ଅଛେ। ତ ରେଡ଼ି ତ ଆମେ ସବୁବେଳେ ହେଇଥିସି, କେବେ ରେଡ଼ି ନାଇଁ ହେଇଥିସି। କାମରେ ଟିକେ ଥିଲେ ପାଗଳ ପରି ଦିଶୁଥିସି, ନହେଲେ ଟିକେ ସଜେଇ ସୁଜା ଟିକେ ସଜେଇ ବୋଲେ କାଣା, ମୋର ତ ଜୀବନରେ ମୁଇଁ ହେୟାର ଷ୍ଟାଇଲ୍ କେବେ ଚେଞ୍ଜ ନାଇଁ କରେ। ମୋତେ ହେୟାର ଷ୍ଟାଇଲ୍ ଆସେ ହିଁ ନାଇଁ, ମୁଇଁ ଚେଞ୍ଜ କାଣାକେ କରମି? ଆଉ ରହିଲା କଥା ଡ୍ରେସ୍ ପତର, ମୋର୍ ପାଖରେ ଡ୍ରେସ୍ ପତର ନେଇକି ଆମେ ଘରେ ଯେନ୍ଟା ପିନ୍ଧିଥିସି ବେଲେ ସବୁଦିନ ଘରେ ଯେନ୍ତା ପିନ୍ଧିସି କି ହେନ୍ତା ଏକା ବାହାରସି। ମୁଇଁ ୟୁଟ୍ୟୁବ୍ କି ମୁଇଁ ୟୁଟ୍ୟୁବର୍, ମୁଇଁ ଭଲ୍ ଡ୍ରେସ୍ଟେ ପିନ୍ଧିବି, ଆଜି ଭିଡ଼ିଓ ସୁଟ୍ କରମି କି ଟିକେ ସଜେଇ ଧଜେଇ ହେଇକିରି ବାହାରମି, ଏଇଟା ନେଇକା ମୋର୍ ମାଇଣ୍ଡରେ ବି ନାଇନ। ମତେ ଏଇ କଥାକେ ନେଇକି ଝିଲି ମତେ କେତେ ଥର ଗାଳି କଲେନ। ମୋର୍ ଆଉ ଦୁଇ ଚାରିଟା ସାଙ୍ଗମାନେ, ଯେନ୍ ମୋର୍ ନିଜର ଲୋକମାନେ, ଯେନ୍ଟାକି ମୋର୍ ସାଙ୍ଗମାନେ ମୋର୍, ତ ସେମାନେ ମତେ କହିନ୍, ତୋତେ ମୁସ୍କାନ, ତୋତେ ଟିକେ ବି ଖରାପ ଲାଗୁନି, ସବୁବେଳେ ଖାଲି ସେ ଯେନ୍ତା ବି ଘରେ ଯେନ୍ ଡ୍ରେସ୍ରେ ଥିସି ନେଇକା ସେ ଡ୍ରେସ୍ ମାନକେ ସୁଟ୍ କରିଦଉଥିସି। ତ ମତେ କୁହନ୍ କି ହେ ଡ୍ରେସ୍ ପତର, ତୋର ଶାଢ଼ୀ ପତର ସବୁ ରଖିଥା, ମଲାବେଳେ ଧରିକିରି ଯିବୁ ବୋଲି ମତେ କୁହନ୍। ମତେ ବିରକ୍ତ ଲାଗ୍ସି ପିନ୍ଧବାର୍ ଲାଗି, ସତ କଥା କହିଦେଲେ ଗଲା। ମତେ ପୂଜା ପାଠ ହେଲେ ଟିକେ ଶାଢ଼ୀ ସୁଢ଼ା ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି, ନାଇଁ ତ ଡ୍ରେସ୍ ଜିନ୍ଦାବାଦ, ଗଳେଇ ଦେଲ କାମ ଖତମ ସରିଲା। ଆଉ ଶାଢ଼ୀରେ ପିନ୍ଧିଦେବ ବୋଲେ କି ନି, ଶାଢ଼ୀ ବାନ୍ଧ, ତାର ସେ କୁଞ୍ଚି ରଖ, ତାର ସେ କାନି ସମ୍ଭାଳ, ଏତେ ଯାତ୍ରା ବଡ଼େ ମୁସ୍କିଲ ହେଇଯାଏସି ପୁରା ଦିନ ସାରା। ହେଲେ ପୂଜା ପାଠ ଦିନ ନା ସକାଳୁ ବେଳବୁଡ଼ ତକ୍ ପଡ଼୍ସି, ଟେନସନ୍ ନେଲେ ବି ପିନ୍ଧବାର୍ ଲାଗି ପଡ଼େ। ତ ଆମର ପିଣ୍ଟୁ ଅଛି ଦୁକାନରେ, ମୋର୍ ଭାଇ ସେ ଆସିଛି। ତ କାଣା ହେଇଛି କି ସେ ଦୁକାନ ଅଛନ୍, ତାର ଜିଜୁ ଆଉ ସେ କରି କହୁଛନ୍ କି ଆସ ଆସ ବୋଲି ଡାକୁଛନ୍, ନାଇଁ ଗଲେ ଫେର୍ ସେ ଏନ୍ତା କରବା ମୁହଁ। ତ ଆମେ ଯାଉଁ ଟିକେ ସାଙ୍ଗେ, ତାଙ୍କର ସାଙ୍ଗେ ଯାଉଁ ଟିକେ, କାହିଁ ଡାକୁଛି, କାଣା କିଣିକିଣା ଦେବା ଭାଲ। ତ ହେନ୍ତା ନାଇଁ, ସେ ବି ମଜାକ କରିଲି, କାଣା କିଣିବି ମୁଇଁ ତ କିଣିକିରି ଆଣିଛି କାଣା କାଣା। ସାଙ୍ଗେ ଗୁପଚୁପ୍ ଫୁପଚୁପ୍ ଟିକେ ଖାଏ। ମୁଁ ଭାଇ ଭଉଣୀ ଏତେ ଦିନ ପରେ ଆସିଛି, କେତେ ମାସ ପରେ। ତ ମୁଇଁ ଯାଏ, ଆମେ ଭିତରେ ଗୋଟେ ନେଗା ଡେଲି ୟୁଜ୍ ଡ୍ରେସ୍ଟେ ପିନ୍ଧିଦେଇଛେ ଆଉ ତାର ଉପରେ ଜ୍ୟାକେଟ୍ଟେ ପିନ୍ଧିଦେଇଛେ। ତ ମୋର ଭିତର ଡ୍ରେସ୍କେ କିଏ ଦେଖୁଛି, ହଁ କି ନାଇଁ କହ? ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆମେ ଦେଖୁଁ ଆଉ ଭାଇ ଭଉଣୀ ଟିକେ ବୁଲାବୁଲି କରମୁ। ମୋର ଭାଇକି ମୁଇଁ ଆପଣଙ୍କର ସାଙ୍ଗେ ଏବେ ଟିକେ ଭେଟଉଛେ। ମତେ ସେ ବହୁତ ଭଲ ପାଇସି, ବହୁତ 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 ଭଲ ପାଇସି। ଆଉ ଗାଡ଼ି ଡ୍ରାଇଭର କି ଦେଖ। ଆଇଲେ ନାଇଁ ଫେର ଅଟା ଚଟକବାର ଅଛି, ସବଜି ବନେଇବାର ଅଛି, କେତେ କାଣା କରବାର ଅଛି ଆଇଲା ପରେ। ତ ଯାଉଁ ଏବେ ଟିକେ ବୁଲାବୁଲି କରୁ। ଚାଲ ଆମେ ଯାଉଁ। ଆଉ ଇମାନେ ମାନେ ନେଇକା ଟିକେ ଟ୍ୟୁସନ୍ ଫ୍ୟୁସନ୍ ଯଦି ସରିଗଲା ନେଇକା ଖାଲି ଯାଉଁ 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 କହିଲେ ଡେଲି ଡେଲି ପୁରା ମୁଡ୍ ଖରାପ କରିଦଉଛନ୍। ଆଉ ଥରେ ଯିବ ବୋଲେ ନେଇକା କମ୍ରୁ କମ୍ 500 ଟଙ୍କା ତ ପହଞ୍ଚିବାର ନାହିଁ। ଥରେ ଯିବ ବୋଲେ ଖାଲି ଗୁପଚୁପ୍ ଖାଇବାର ତ 200 ଟଙ୍କା ପଳଉଛି, ଆଉ ତ ମାର ଗୁଲି କଥା। ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଦେଖୁନ୍, ଆମେ ଯାଉଁ ଟିକେ ବୁଲାବୁଲି କରୁ। ଆମେ ଚାଲନୁ ଏଇଟା ମୀନା ବଜାର। ମୋର ହଜବେଣ୍ଡ ଆସିଥିବେ ଆଉ ମୋର ଭାଇ ଆସିଥିବେ, ତ ଆମେ ଯାଉଛୁ ଗୋଟେ ସମସ୍ତ ଛୁଆମାନଙ୍କ ସାଙ୍ଗେ ଆମେ ଯାଉଛେ। ମୁଁ ଯେନ୍ ଆଡ଼େ ବି ଆସି ମୋ ଛୁଆମାନଙ୍କ ସାଙ୍ଗରେ ଆସି, କେନ୍ ଆଡ଼େ ବି ଏକୁଟିଆ ମୁଇଁ ନାଇଁ ଯାଏ। ମୋତେ ବି ଭଲ ଲାଗେନି କି ମୋର ହଜବେଣ୍ଡକେ ବି ପସନ୍ଦ ନାହିଁ। ଆଉ ଆମେ ଫାଇନାଲି ପହଞ୍ଚି ଗଲୁ। ଆଉ ମୋର ଭାଇ ଆଉ ମୋର ହଜବେଣ୍ଡ ଭିତରେ ଅଛନ୍, ତ ତାଙ୍କେ ଯାଇକରି ଭେଟମି। ତାପରେ ମୋର୍ ଭାଇ କାଣା କାଣା କିଣବାର ଅଛି କାମ ବୋଲେ ଆମର କବୁତର ଲାଗି କାଣା କାଣା କିଣିଦେମି ବୋଲି କହୁଛି। ତ ଦେଖମୁ ଟିକେ କାଣା କାଣା କିଣାକୁଣି କର୍ମୁ। ଆଉ ଏନୁ ଜ୍ୟାକେଟ୍ ଫାକେଟ୍ କେତେଟା ନେଇକିରି ଯିବାର ଅଛି ମୋର୍ ଭଉଣୀ ଲାଗି ଆଉ ମୋର୍ ଭାଉଜ ଲାଗି, ମୋର୍ ମା ଲାଗି, ମାଉସୀ ଲାଗି, କାଣା କାଣା ସମସ୍ତଙ୍କ ଲାଗି ଗୋଟେ ଗୋଟେ ପଠେଇଦେମି। ମୁଇଁ ତାଙ୍କର ଟିକେ ଗଲେ କେତେ କାଣା ଧରି ଆଏସି। ଆରୁ ଏନାକେ ମୁଇଁ ସେଲ୍ଫିସ୍ ହେଲେ ଭଲ୍ ନାଇଁ। ଆଉ ଚୁଡ଼ି ବାଛୁଛି, ମୁଇଁ ବାଛୁଛେ, ପିଣ୍ଟୁ ବି, ମୋର୍ ହଜବେଣ୍ଡ ବି ଅଛନ୍, ପିଣ୍ଟୁ ବି ଅଛି, ସମସ୍ତେ ଅଛନ୍। ଆଉ ଯେତେଟା ଚୁଡ଼ି, ମୋତେ ତ ଚୁଡ଼ି ସେ କଥା ମୋତେ ଭଲ୍ ନାଇଁ ଲାଗୁଥିଲା। ହେଲେ ହେନ୍ତା ପିଣ୍ଟୁ ଜବରଦସ୍ତି କଲା ତ ହେଟା ଧରିକିରି ଆଇଲି ମୁଇଁ ଦୁଇଟା, ନହେଲେ ଗୋଟେ ଆଣିଲି, ମୋତେ ହେନ୍ତା ବି ଏତେ ଭଲ୍ ନାଇଁ ଲାଗୁଥାଏ। ଆଉ ଆମର୍ ଭାଉଜ ଲାଗି ସେ ବାଛୁଥିଲା ହେଟା, ଆଉ ମୋତେ କହିଲା ତୁଇ ବାଛି ଦେ ବୋଲା, ତ ହେଟା ବାଛି ଦଉଥିଲି ମୁଇଁ। ଆରୁ ଏଇ ଚୁଡ଼ି ଚୁଡ଼ା ନେଇକା ଏତେ ବି ହେନ୍ତା ଖାସ୍ ବୋଲେ ପଇସାକେ ଦେଖବ ବୋଲେ ଏତେ ଖାସ୍ ନାଇଁ ଲାଗୁଥିଲା। ଦୁକାନରୁ କାଏଁ ଯେ 150 200 ଟଙ୍କା ନେଇଦେବ, ଭଲଟା କାଏଁ ଯେ ନାଇଁ ଆଣବ? ଆଉ ଏଇଟା 100 ଟଙ୍କା ଲେଖାରେ ଦଉଥିଲେ, କିନ୍ତୁ 100 ଟଙ୍କାରେ କେତେ ଭଲ୍ ଚୁଡ଼ି ଆଏବା? ହେନ୍ତା ଏକା କାମଚଳା ଚୁଡ଼ି ଥିଲା ବେଲେ ଚଳେ। ତ ହେଟା ଗୋଟେ ଖୁସି ଯାତ୍ରାରୁ ଏଇଟା କିଣିଲି ବୋଲି ଆଣବା କଥା, ଫେର୍ ବି ଆଣି ପକେଇଲୁ ଚାରିଟା, କେତେ ଜାଣିଲେ ଚାରିଟା କି ପାଞ୍ଚଟା ଜାଣିଲୁ ଗୋଟେ। ଆଉ ପିଣ୍ଟୁ ଆଉ ମୋତେ କହୁଥିଲା ଆଉ କାଣା କାଣା କିଣିବୁ କାଁ ବୋଲୁଥିଲା ଯେ ମୁଇଁ ନାଇଁ ବୋଲି ଅଯଥା ମୋତେ ହେନ୍ତା ବି ତ ମୁଇଁ ଘରେ ଫ୍ୟାନ୍ସି ଚୁଡ଼ି ପିନ୍ଧେ ନାଇଁ, ବାବୁକେ ଧରବାର୍ ଥିସି, ରନ୍ଧାବଢ଼ା କଲେ ଷ୍ଟନ୍ ଫନ୍ ପଡ଼୍ସି ରାନ୍ଧଲା ବେଳେ, ତ ମୋତେ ଏତେ ଭଲ୍ ଦେଖ୍ବାର୍ ଲାଗି ଭଲ୍ ଲାଗ୍ସି କି ପିନ୍ଧିଲେ ଭଲ୍ ଲାଗ୍ସି।
ହେଲେ ମତେ ନିକା ଏତେ ଖାସ୍ ନାଇଁ ଲାଗେ। ତ ହେଥିଲାଗି ମୁଇଁ ବେଶୀ ନାଇଁ ସୁନା ଚୁଡ଼ି ଟିକେ ପିନ୍ଧିସି ଆଉ ପ୍ଲେନ୍ ଚୁଡ଼ି ଟିକେ ପିନ୍ଧିସି, ମତେ ଭଲ୍ ନାଇଁ ଲାଗେ। ଆଉ ଦେଖୁ ବି ଥିବେ ମତେ, 5 ମାସ 6 ମାସ ହେଲାନ ମୁଇଁ ସୁନା ଚୁଡ଼ି ଆଉ ଗୋଟେ ପ୍ଲେନ୍ ଚୁଡ଼ି ଏକା ପିନ୍ଧିସି। ତ ଟିକେ ବୁଲାବୁଲି କରୁ। ତାପରେ କାନଟା ଟିକେ କାଣା କାଣା ବଛା ବୁଛି କଲି କାନଟା ମାନେ, ଆଉ ସେଟା ବି ମୋର୍ ଭାଇ କିଣିଦେଲା ସବୁ। ଆଉ ଏଇଟା ନିକା ସାରିକିରି ଫେର୍ ଏଥର ପଳେଇମୁ। ଗଲେ ଫେର୍ ରାନ୍ଧବାର୍ ଅଛି କି ନାଇଁ। ଫେର୍ ଇନୁ ଜ୍ୟାକେଟ୍ ଦୁଇଟା ଧଇଲୁ ଆରୁ ତିନିଟା ଜ୍ୟାକେଟ୍ ଧଇଲୁ ଇନୁ, ଆଉ ଘରେ ଫେର୍ ଅଛି କି ନାଇଁ, ତ ସେନୁ ଫେର୍ ବଛା ବୁଛି କରବାର୍ ଅଛି, ଫେର୍ ରାନ୍ଧବାର୍ ଅଛି। ତ ହେଥିଲାଗି ବୋଲେ ଜଲ୍ଦି ଜଲ୍ଦି ପଳେଇ ଆଇଲି। ଆମେ ବୁଲା ବୁଲା କେନ୍ ଆଡ଼େ କେନ୍ସି ଦୁକାନ କି ବି ଆର୍ ନାଇଁ ଯାଇନ। ତ ଏଇଟା ପିଣ୍ଟୁ ଆଉ ସେ ପୁତଲୁ ଏମାନେ ଗୋଟେ ଗାଡ଼ିରେ ଆସିଲେ ବାବୁକିରି, ଆଉ ଆମେ ଏଇଟା ସ୍ନେହା ସାଙ୍ଗେ ଆଇଲୁ। ଆଉ ଏଇଟା ଗୁପଚୁପ୍ ଟିକେ ଖାଇମା। ଆଉ ମାର୍କେଟ ଆସିକିରି ଆମେ ଗୁପଚୁପ୍ ନାଇଁ ଖାଇଲେ ତ ମୋତେ ଭଲ୍ ହିଁ ନାଇଁ ଲାଗେ। ମୋତେ କାଣା, ଆମର୍ ପୁତଲୁ ମୋର୍ ଜୀବନ ଖାଇଦେସି। ଯଦି ମାର୍କେଟ ଆସ୍ଲା ପୁତଲୁ ଆଉ ଗୁପଚୁପ୍ ମୁଇଁ ନାଇଁ ଖୁଆଲି ବୋଲେ ସେ ଦିନ ସାରା ମୋର୍ ମୁଣ୍ଡ ଖାଇଦେବା ସେ କେଚେର କେଚେର କରିକିରି। ତ ଯେତେବେଳେ ବି ବେଳାରେ ଆସିଲେ ବି ଗୁପଚୁପ୍ ଖାଇକିରି ଆସ୍ସି, ରାତିରେ ଆଇଲେ ବି ଗୁପଚୁପ୍ ଖାଇ। ଗୁପଚୁପ୍ ତିନି ମାଝି ହେଲେ ଆମର 150 ଟଙ୍କା ତ ଥୁଆ ହେଇଥିସି ଗୁପଚୁପ୍ ଲାଗି। ଆଉ ମାଉସୀ ମନ୍ଦିର ପାଖେ ଯେନେ ଗୁପଚୁପ୍ ନିକା ଏବେ ନାଇଁ ଲଗାବା ସେନ, ତ ଏଟା ଜଗନ୍ନାଥ ମନ୍ଦିର ସାମ୍ନାରେ ଖାଇମୁ। ଦେଖୁନ୍, ଜଗନ୍ନାଥ ମନ୍ଦିର ଆସିଗଲା। ଆଉ ମାମୁଁ, ଭଞ୍ଜା, ଭାଞ୍ଜି ବସିଛନ୍ ଗୋଟେ ଗାଡ଼ିରେ, ମୁଇଁ ବସିଛି। ଆଉ ଗୁପଚୁପ୍ ଟିକେ ଖାଇଦେମୁ। ମୋର୍ ଭାଇ ଆସିଛି, ପଳାବା ଜାନା ମତେ ଭାବିଦେଲେ ଗୋଟେ ଟେନସନ୍ ଲାଗ୍ସି। କେତେ ଦିନ ପରେ ଆସିଛି, ଟିକେ ହସି ମଜାକ ଟାଇମ୍ ପାସ୍ ହେଇଯାଏସି। ଏକଟିଆ ମୁଇଁ ରହି ରହି ସବୁବେଳେ ଘରେ ବୋର୍ ହଉଥିସି। ନାଇଁ ନାଇଁ, କିଏ ଅଛି, କିଏ ବି ନାଇଁ। ତ କିଏ ଗୋଟେ ମୋ ଆମ ଘରକେ କୁଣିଆ ଆସିଲେ ନା ମତେ ଖୁବ୍ ଖୁସି ଲାଗ୍ସି, ମତେ ବହୁତଟେ ଭଲ୍ ଲାଗ୍ସି। ତ ଏଇଟା ଫେର୍ ଗୁପଚୁପ୍ ଟିକେ ସେ ଖା ବେଲା ବେଳେ ମୁଇଁ ନାଇଁ ଖାଏମ୍ ବୋଲୁଥିଲା, ତ ମୁଇଁ କହିଲି ମୁଢ଼ି ଟିକେ ହେଲେ ଖାଇଦେ ବୋଲି। ତ ସେ ମୁଢ଼ି ଖାଉଥିଲା, ମତେ ଜବରଦସ୍ତ ଟିକେ ଟିକେ ଖା ବେଲା ଆମେ ଖାଉଥିଲି। ତ ଚାଲ ଏବେ ଘର ଯିମା, ଖାଇକିରି ମୁଇଁ ଟିକେ ଖାଇଦେସି, ତାପରେ ଘରକେ ଯିମା। ବାବୁକେ ଶୁଖା ଗୁପଚୁପ୍ ଟିକେ ଖୁଆଇ ଦଉଛୁ। ସବୁଦିନ ମୁଇଁ ଆଇଲେ ଗୋଟେ ଶୁଖା ଗୁପଚୁପ୍ ଟିକେ ଖୁଆଇ ଦେସି। ଆଉ ଏଇଟା ଆମେ କାଣା କି ସେ ବିହାଘର ଯିବା ଲାଗି ପିଲାମାନେ ଏନ ଖାଉଥିଲେ କି ନାଇଁ ଦେଖୁନ୍, ରାତି ଲାଗି ମାନେ ଗୋଟେ ଯାଉଥିଲେ ଯେ ଅଟକିକିରି ଖାଉଥିଲେ ପିଲାମାନେ। ତ ଆଳୁ ସରି ଯାଇଥିଲା କି କାଣା, ସେଟା ଆଳୁ ଫେର୍ ବନାବନି କରୁଥିଲେ, ତ ଆମେ ହେଟା ଠିଆ ହେଇକି ଥିଲୁ। ବାବୁ ଆମର କେନ୍ତା ବେଲି କାନ୍ଦ କାନ୍ଦୁଛେ ଦେଖ, ବୋଲେ ଜାଣି ଜାଣି ପଡ଼ିଦେଲା ଆଉ ହେଟା ବେଁ ବେଁ କରୁଛେ ସୁଖେ ସୁଖେ। ଏ ବାବୁ ପଡ଼ିଗଲା କାରେ ଦେଖ, ଆଉ ଟିକେ ଜାଣି ଜାଣି କାନ୍ଦବା ସେ। ଆଉ ଏଇ ଏଡ଼ିଟିଂ ନେଇକି ଆମେ ଆଜି କରିଦଉଛେ। କାଲି ରାତିରେ ମୁଇଁ ଟିକେ ଏଡ଼ିଟିଂ କଲି ଯେ ନେଇକା ମୋତେ ଟିକେ ବେକାର ଲାଗଲା। ମୁଇଁ କାଣା କାଣା ବୋଇଲି, କାଣା କାଣା ନାଇଁ, ମୋତେ ସୋର୍ ନାଇଁ ହଉଥିଲା। ମୁଇଁ ବହୁତ ନିଦ୍ରେ ଥିଲି। ତ ଆଜି ହେଥିଲାଗି ନାଇଁ ଆଗ କରିଦେସି ବୋଇଲେ ଆଜି କରିଦଉଛେ କାମ ଦାମ ଛାଡ଼ିକିରି। ଆଉ ଏଇ ଭିଡ଼ିଓଟା ଥିଲା କାଲିର, ବୋଇଲେ ସୋମବାର ଦିନର ଭିଡ଼ିଓ ଥିଲା ଏଇଟା। ଗୁପଚୁପ୍ ବହୁତ ଭଲ ଲାଗୁଥିଲା, ହେଲେ ଛୋଟ ଛୋଟ ଗୁପଚୁପ୍ ବୋଲେ ଟେଷ୍ଟ ଥିଲା, ହେଲେ ନା ପୁରା ମିଚକୁଡ଼ୁ ମିଚକୁଡ଼ୁଟା ମାନେ। ଆଉ ମାଉସୀ ମନ୍ଦିର ଗୁପଚୁପ୍ ମାନେ ଟିକେ ବଡ଼ ବଡ଼ଟା, ଏନଟା ଯେନ୍ ଛୋଟ ଛୋଟଟା ଟିକେ, ବୋଲେ ପାଟିରେ ଭରି ହେଇଯାଉଥିଲା ଆରାମସେ। ଆଉ ମାଉସୀ ମନ୍ଦିରରେ ଟିକେ ବଡ଼ ବଡ଼ ଥାଏ, ଭଲ ଲାଗ୍ସି ଗୁପଚୁପ୍ ଖାଇବା ଲାଗି। ତାପରେ ଖାଇ ଖୁଆ ଦେଲୁ। ଆଉ ଦେଖୁନ୍, ଏଟା ମୋର୍ ଭାଇ ଆଗୁ ଆଗୁ ଯାଉଥିଲା କି ମୁଇଁ ତାକେ ଓଭରଟେକ୍ କରିଦେଲି। ଆଉ ଆମର ଉତ୍ପାତ ହେଇକି ଆସୁଥିଲୁ ଦୁଇ ଭାଇ ଭଉଣୀ। ଆମେ ଘରେ ଥିଲେ ବି ଉତ୍ପାତ, ସେ ବାହା ହେଲାନ, ମୁଇଁ ବାହାରିଲିନ, ଫେର୍ ବି ଆମର ନା ଉତ୍ପାତ କେବେ ବି କମବାର୍ ନାଇଁ। ତାଲ୍ ଯେନ୍ତା ଘରେ ଥିଲାବେଳେ ଯେନ୍ତା ମାର୍ ଧର୍ ପିଟା ମରା ହେଇଯାଉଥିଲୁ, ଏବେ ବି ସେମ୍ ସେନ୍ତା। ଏବେ ବି ମୁଇଁ ତାକେ ପିଣ୍ଟୁ ନାଇଁ ବୋଲେ କି ସେ ମୋତେ ନାନୀ ନାଇଁ, ମୋତେ ସେ ନାନୀ ବୋଲସି, ହେଲେ ମୁଇଁ ତାକେ ପିଣ୍ଟୁ ନାଇଁ ବୋଲେ, ମୁଇଁ ତାକେ ପେଣ୍ଠି ବୋଲସି। ଆଉ ତାର ୱାଇଫ୍ର ନା କବିତା, ତାକେ କବୁତର କହିସି ମୁଇଁ। ଭଗବାନ କରୁ ସେ ଏନ୍ତା ମୋର୍ ସାଙ୍ଗେ ମାଡ଼ ଲାଗୁଥାଉ ସବୁଦିନ, ଭଲରେ ଥାଉ, ଖୁସିରେ ଥାଉ, ମୋତେ କିଛି ପଛେ ନାଇଁ ଦଉ, ଭଗବାନ କରୁ ତାକେ ଭଲରେ ସେ ଥାଉ, ମୁଇଁ ହେଟା ଏକା ଚାହେଁସି। ଆମର୍ ଘରେ ପହଞ୍ଚିଗଲା, ଚାଲ ମୁଇଁ ଯାଏସି, ଆମେ କାଣା କାଣା ଆଣିଛେ ଯେ ଆପଣଙ୍କୁ ଦେଖଉଛେ। ଦେଖୁନ୍, ମୀନା ବଜାରରୁ ପୁରା ମୋର୍ ଭାଇ ଦୁକାନ ଉଠେଇକିରି ଆଣିଦେଲା ମତେ। ତ କେତେ ସାରା ସାମାନ କିଣି ଦେଇଛି ଦେଖ ମୋର୍ ଭାଇ, ପୁରା ମୀନା ବଜାର ଉଠେଇ ଆଣିଛେ ବୋଲେ ଚଳେ। ପୁରା ଚୁଡ଼ି ଦୁକାନ ହେଇଗଲା ଘରେ, ମଙ୍ଗଳସୂତ୍ର ଦୁକାନ ହେଇଗଲା ଗୋଟେ ଏନ୍ତା। ଆଉ କ୍ଲିପ୍ ମାନେ ବି ସେନ୍ତା, ଆଉ କ୍ଲିପ୍ ପୁତଲୁ ସ୍ନେହା ଗୋଟେ ଏନ୍ତା। ଆଉ ମାନେ ମାଳିରୁ ମୋତେ ତ କ୍ଲିପ୍ ମୋର୍ ଜୀବନରେ ମୁଇଁ ଲଗାଏନି। ଏଟା ଆମର କବିତା ଲାଗି ଚୁଡ଼ି କିଣା ହେଇଛି ଦେଖ, ମିଓ ମିଓଟା ଦୁଇ ଦୁଇର ଚୁଡ଼ି ପିନ୍ଧଛି ମୋର୍ ଭାଉଜ, ଭାବ କି ସେ କେଡ଼ିଟା ଥିବା ଯେ ଚଟିଆ ଟିକର ଅଛି। ଆଉ ଏଇ ଚୁଡ଼ି ଗୋଟେ ମୁଇଁ ଆଣିଲି ସବୁଥିରେ ମ୍ୟାଚିଂ ହେବା ବୋଲିକିରି, ଲେକିନ୍ ମୋତେ ଏତେ ଖାସ୍ ନାଇଁ ଲାଗୁ। ଏଟା ବି ସେ ଆମର କବୁତରଟା ମିଓ ମିଓଟା ଦେଖ, ଦୁଇ ଦୁଇର ଚୁଡ଼ି ପିନ୍ଧୁଛି। ଆଉ ଏଇ ଚୁଡ଼ି ନେଇକି ଆମେ ମୋର୍ ମାଉସୀ ଲାଗି ନାଇଁ କିଣିଦେ, ମୋର୍ ମାଉସୀ ପସନ୍ଦ କରବା କି ନାଇଁ କରବା, ଟିକେ ମୋର୍ ମାଉସୀ ଟିକେ ସୁନ୍ଦରୀଟା କି ନାଇଁ ହେଲେ ପସନ୍ଦ କରବା କି ନାଇଁ ବୋଇଲେ ତାର୍ ଲାଗି ନାଇଁ କିଣିଦେଇ, ଖାଲି ତାର୍ ଲାଗି ମଙ୍ଗଳସୂତ୍ରଟେ କିଣିଦେଇଛେ ଆଉ କ୍ଲିପ୍ ଗୋଟେ ଆଉ ତାର୍ ଲାଗି ସ୍ୱେଟର୍। ଆଉ ଦେଖ, ମୋର୍ ହାତ ଯେନ୍ ପୁଡ଼ି ହେଇଛି କେନ୍ତା ହେଇଛି ଦେଖୁନ୍। ଆଜି ଆର୍ ଟିକେ ଏଇଟା ତ କାଲିଟା, ଆଜି ଆଉ ଟିକେ ଏଇଟା ହେଇଯାଇଛି।
ବହୁତ ପେନ୍ ହେଉଛି ସେ ଜାଗା। ତ ଚାଲ ଆମେ ଖା ଖୁଇ କର୍ମା। ରାତି 12 ବାଜି ଗଲାଣି, ପୁରା କରେକ୍ଟ 12 ହେଇଗଲାଣି।
ଆ ବେଟା ଆସ।
ତ ଚାଲ ଆମେ ବାଢ଼ି ଦେସି, ତାପରେ ଫେର କଥା ହଉଛି।
ଆସ ଖାଉଛ ଏ ବେଟା। ଏ ବାବୁ ଆସ। ବାଜି ଯିବ ବୋଲେ ପଡ଼ିଯିବ ବଦମାସ। ରହ ସିନାନି ବାହାରିଛି ରହ।
ଚଡ଼ି ଗଞ୍ଜି ଶୁଖୁନି ରେ। ମନେ ପକେଇ ଦେବି ତ ସକାଳେ।
ଆଣେ ବ୍ୟାଗ ଦେଇଦେବୁ ମାମୁଁ ଯା, ମାମୁଁ ନିଅ କହିବୁ ଯା, ମାମୁଁ ନିଅ କହ।
ଗୋଟେ ପକେଇଦେବ।
ବାପା ଦେଇଦେ, ବାପା ଦେ ପତି ଦେ। ସ୍ନେହା ତ ଏତ୍କି ଅଣ୍ଡା ଖାଇ ନାଇଁ ପାରୁ ନା? ଅଣ୍ଡା ଖାଇ ନାଇଁ ପାରିଲେ ଆଡ଼େ ପାର୍ସଲ କରିଦେବୁ।
ମମି।
ମମି ହେଟା ବେଟା।
ମାଛ ପିସ୍ ଦେଇଦେ।
ନାଇଁ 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 ନାଇଁ,
ନେବ ଖାଇଦେ ତାକତ ହବ।
ତାକତ ଦରକାର ନାଇଁ ରେ ବାବା।
ଖାଇଦେ ବଳ ହବା।
କାଇଁ ପଖାଳ ଭାତ ଖାଉଛୁ?
ମୋ ପେଟ ଖରାପ ହେଇଯାଇଛି କି ନାଇଁ, ରୁଟି ଚାବି ନାଇଁ ପାରେ। ପଖାଳ ଖାଇବାର କାରଣ ଲାଗେ ମାଛ ପିସ୍ ଦେଖିଲେ ମତେ ପଖାଳ ଇଚ୍ଛା ଲାଗେ, ସେ ରାତି ଥାଉ କି କେନ୍ ଥାଉ।
ହେଡୁଆ ହୁଡ଼ି ନାଇଁ ନ।
ହାଣ୍ଡୁଆ ନାଇଁ ନା, ମୋର ମାକେ କହିଲେ ହାଣ୍ଡୁଆ ଟିକେ କଡି ଟିକେ ପଠେଇଦେଲେ ଆଉ ଟିକେ ଜମିଯିବ। ଖାଇବୁ କା ପିଣ୍ଟୁ? ମାଡ଼ିଆ ନହେଲେ କହିବୁ ପଖାଳ ଲୋଭି ବୋଲିଦେବୁ ଫେର ନହେଲେ। ଇଏ ମାରେ ରୁଟି ରଖିଦେଇକି ତୁର ଫେର ପଳେଇ ଆଏ।
ଏ ବାବୁ।
ମନେ କାଣା କାଣା ଭାବୁଛ?
ସେ ଭାବୁଛି କ୍ୟାମେରାଟା ଅନ୍ ହେଲେ ମୁଇଁ ମାଡ଼ି ଯିବି, ଏ ଅଫ୍ ହେଲେ।
ଭାବୁଛ ଖାଇମି କି ନାଇଁ?
ତମେ ଖାଉଛ, ତମେ ଖାଅ।
ଏଇଟା ମାଛ ଅଛି ଯେ ମୁଇଁ ନାଇଁ ଖାଏ।
ଦେଖ ଏ ମାଡ଼ି ମୁଡ଼ା ଦେବ ଦେଖ।
ଏ ପରଟା ଅଛି, ଏଠୁ କିଏ ନେବ ଖାଇବ ବୋଲେ ଆଉ।
ଏ ବାବୁ ତୁ କେନେ ବସ୍ ତା ଏଇଟା କି କେନେ ଶୋ ଶାନ୍ତିରେ।
ରାତି 12ଟା ହେଲାଣି ଆଉ ଆମେ ଏବେ ଖାଉଛୁ ବୋଲେ ଆମେ ଆସିଲୁ, ତାପରେ ରନ୍ଧାରନ୍ଧି କରିକିରି ଆମର ପିଣ୍ଟୁ କପଡ଼ା ପତର ନେଲା କିନି, ତ ସେଟା ବଛା ବୁଛି କରିକି ତାର ବ୍ୟାଗ୍ରେ ଭରା ଭରି କଲାବେଳେ ଟାଇମ୍ ହେଲା। ତ ସେ ସକାଳୁ ପଳେଇବାର ଅଛି। ତ ଏଇଟା ଆମେ ଭରି ଭରା ସବୁ ସରିଲା ପରେ ଟିକେ ଭାଷଣ ବାଜି ହେଲା। ତାପରେ ଆମର ଗଲେ ଏଟା ଅଣ୍ଡା ଫେର ହୋଟେଲରୁ ଆଣିଲେ, ତାପରେ ଏଟା ଫେର ଖାଉଛୁ। ଚାଲ ଭିଡ଼ିଓଟା ଆଜି ଇନ ଏଣ୍ଡ କରିଦେଉଛେ। ଭଲ ଲାଗିଲେ ଲାଇକ୍ଟେ କରିଦେବେ, କମେଣ୍ଟଟେ କରିଦେବେ। ଗୁଡ୍ ନାଇଟ୍। ରାତି 12ଟା ହେଇଗଲାନ।